ବାହାଘରରେ ମାର୍କୁଣ୍ଡି ସାଜିଲା ବାଛୁରୀ। ଏକଥା ଟିକେ ଅଡ଼ୁଆ ଲାଗିପାରେ, ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିପାରେ। ହଁ ଆଜ୍ଞା, ଘଟଣାଟି ହେଉଛି ସମ୍ପୂର୍ଣ୍ଣ ସତ। ରାଜଧାନୀ ଉପକଣ୍ଠ ପଥରଗାଡ଼ିଆ ବାସିନ୍ଦା ତାରାକାନ୍ତ ବେହେରାଙ୍କ ବାହାଘରରେ ଦେଖିବାକୁ ମିଳିଛି ଏଭଳି ନିଆରା ଚିତ୍ର। ତାରାକାନ୍ତ ବେହେରା ପେଶାରେ ଜଣେ ଶିକ୍ଷକ। ଘରୋଇ କଲେଜରେ ସେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଅନ୍ୟପଟେ ଗୋ ସେବକମାନଙ୍କ ସହ ମିଶି ବଳକା ସମୟରେ ଗୋସେବା ମଧ୍ୟ କରିଥାନ୍ତି। ଆଜି ତାଙ୍କ ବାହାଘରରେ ଛୋଟ ପିଲା ପରିବର୍ତ୍ତେ ବାଛୁରୀକୁ ମାରକୁଣ୍ଡି କରି ନେଇଥିଲେ। ଆଜି ତାରାକାନ୍ତଙ୍କ ବାହାଘର ବାଙ୍କି ଅଞ୍ଚଳରେ ବିଦ୍ୟାଧରପୁର ତାଳବସ୍ତର ରଶ୍ମିତାଙ୍କ ସହ ହୋଇଛି। ଏହି ବିବାହକୁ ସ୍ମରଣୀୟ କରିବା ପାଇଁ ଏବଂ ଗୋ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ଏଭଳି ପଦକ୍ଷେପ ନେଇଥିବା ସେ କହିଛନ୍ତି। ଅନ୍ୟପଟେ ତାରାକାନ୍ତଙ୍କ ଏଭଳି ଚିନ୍ତାଧାରାକୁ ସବୁଆଡ଼ୁ ପ୍ରଶଂସା ମିଳୁଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ବିବାହ ପାଇଁ ଆପଣ ରେଡି ଏବଂ ତା ସହିତ ମାର୍କଣ୍ଡ ବି ରେଡି। ଏମିତି ବାଛୁରୀ କି ମାର୍କଣ୍ଡ ନେବାର କଣ ଅଭିଳାଷ?
ନମସ୍କାର। ଆଉ ମାନେ ତାରାକାନ୍ତ ବେହେରା, ଘର ପଥରଗାଡ଼ିଆ। ଦୀର୍ଘ 20 ବର୍ଷ ହେଲା ଗୋ ସେବା କାମରେ ଯୋଡ଼ି ହେଇଛି, ଗୋ ସେବା କାମ କରୁଛି। ତ ଗୋମାତାକୁ ଆମେ ପ୍ରାଧାନ୍ୟ ଦେଉଛୁ ସବୁ କ୍ଷେତ୍ରରେ, କାରଣ ଆପଣ ଦେଖନ୍ତୁ, ପୂର୍ବ ସେତେବେଳେ ଯୁଗରେ ମୁନି ଋଷିମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଯଜ୍ଞରେ ଗୋ ପୂଜା ହୁଏ। ଗୋମାତା ପୂଜା ନହେଲେ ତାହେଲେ କିଛି ସମ୍ଭବ ମାନେ ସମ୍ପୂର୍ଣ୍ଣ ହୁଏନି ଯଜ୍ଞ। ତ ଆଉ ଗୋମାତାକୁ ଆମେ ଏତେ ଭଲ ପାଇବା, ସମସ୍ତେ ଆମେ ଯେତିକି ଭଲ ପାଉଛୁ, ସମାଜ ସମସ୍ତେ ଭଲ ପାଇବା ଦରକାର, କାରଣ ସେ ଆମକୁ ଅମୃତ ଦେଉଛି। ଆଉ ଗୋମାତାକୁ ଧରିକି ସଂସାରରେ ଏମିତି ଯିବ କୌଣସି ପ୍ରାଣୀ ନାହିଁ ଯିଏକି ତାର ମାନେ କ୍ଷୀରରେ ଲହୁଣୀ, ସର, ଦହି, ଘିଅ, ବିଭିନ୍ନ ପ୍ରକାର ଜିନିଷ ଯାହାକି ଆମ ମାନବ ସମାଜ ପାଇଁ କଲ୍ୟାଣମୟ। ସେଥିପାଇଁ ଆମେ ସମସ୍ତେ ଗୋଟିଏ ମେସେଜ।